ରାୟଗଡ଼ାରେ ଯେଉଁ ରୁଷୀୟ ଦମ୍ପତି ପହଞ୍ଚିଥିଲେ ଆଉ ରୁଷୀୟ ପର୍ଯ୍ୟଟକ ପହଞ୍ଚିଥିଲେ, ମୃତ୍ୟୁ ପରେ ତାଙ୍କର ବର୍ତ୍ତମାନ ରାୟଗଡ଼ାରେ ସେ ହୋଟେଲରେ ପହଞ୍ଚିଛନ୍ତି, ତଦନ୍ତ କରିଛନ୍ତି ଦକ୍ଷିଣାଞ୍ଚଳ ଡିଆଇଜି। 48 ଘଣ୍ଟା ଭିତରେ ଦୁଇ ରୁଷୀୟ ପର୍ଯ୍ୟଟକଙ୍କ କେମିତି ମୃତ୍ୟୁ ହେଲା ତାର ପୁଙ୍ଖାନୁପୁଙ୍ଖ ତଦନ୍ତ କରିବେ ଡିଆଇଜି। ଶବ ବ୍ୟବଚ୍ଛେଦ ରିପୋର୍ଟକୁ ଅପେକ୍ଷା କରାଯାଇଥିବା ବେଳେ ଆବଶ୍ୟକ ପଡ଼ିଲେ କ୍ରାଇମବ୍ରାଞ୍ଚ ତଦନ୍ତ କରାଯିବ ବୋଲି କହିଛନ୍ତି ଦକ୍ଷିଣ ପଶ୍ଚିମାଞ୍ଚଳ ଡିଆଇଜି ରାଜେଶ ପଣ୍ଡିତ। ରୁଷୀୟ ପର୍ଯ୍ୟଟକଙ୍କ ମୃତ୍ୟୁ ପରେ ରାୟଗଡ଼ାରେ ସେହି ହୋଟେଲରେ ପହଞ୍ଚି ତଦନ୍ତ କରିଛନ୍ତି ଦକ୍ଷିଣାଞ୍ଚଳ ଡିଆଇଜି। 48 ଘଣ୍ଟା ଭିତରେ ଦୁଇ ରୁଷୀୟ ପର୍ଯ୍ୟଟକଙ୍କ କେମିତି ମୃତ୍ୟୁ ହେଲା ତାର ତଦନ୍ତ କରିବେ ଡିଆଇଜି। ଶବ ବ୍ୟବଚ୍ଛେଦ ରିପୋର୍ଟକୁ ଅପେକ୍ଷା କରାଯାଇଥିବା ବେଳେ ଆବଶ୍ୟକ ପଡ଼ିଲେ କ୍ରାଇମବ୍ରାଞ୍ଚ ତଦନ୍ତ କରାଯିବ ବୋଲି କହିଛନ୍ତି ଦକ୍ଷିଣ ପଶ୍ଚିମାଞ୍ଚଳ ଡିଆଇଜି ରାଜେଶ ପଣ୍ଡିତ। ରାୟଗଡ଼ାରେ ଦୁଇ ରୁଷୀୟ ପର୍ଯ୍ୟଟକଙ୍କ ମୃତ୍ୟୁ ପରେ ହୋଟେଲ ଛାଡ଼ିଛନ୍ତି ଅନ୍ୟ ଦୁଇ ରୁଷୀୟ ନାଗରିକ ଏବଂ ବର୍ତ୍ତମାନ ଦୁଇ ରୁଷୀୟ ନାଗରିକଙ୍କର ଆତ୍ମହତ୍ୟା ନା ତାଙ୍କ ମୃତ୍ୟୁ ତାକୁ ନେଇ ସନ୍ଦେହ ଉପୁଜିଛି ଏବଂ ଦକ୍ଷିଣାଞ୍ଚଳ ଡିଆଇଜି ପହଞ୍ଚିଛନ୍ତି ତଦନ୍ତ କରିବା ପାଇଁ। 48 ଘଣ୍ଟା ଭିତରେ ଦୁଇ ରୁଷୀୟ ପର୍ଯ୍ୟଟକଙ୍କ କେମିତି ମୃତ୍ୟୁ ଘଟିଲା ତାର ପୁଙ୍ଖାନୁପୁଙ୍ଖ ତଦନ୍ତ କରିବେ ଦକ୍ଷିଣାଞ୍ଚଳ ଡିଆଇଜି। ରୁଷୀୟ ପର୍ଯ୍ୟଟକଙ୍କ ସନ୍ଦେହଜନକ ମୃତ୍ୟୁ ଘଟଣା ଏବଂ ଚାରିଜଣ ରୁଷୀୟ ପର୍ଯ୍ୟଟକ ଓଡ଼ିଶା ଆସିଥିଲେ, ଯାହା ମଧ୍ୟରୁ 48 ଘଣ୍ଟା ଭିତରେ ଦୁଇ ରୁଷୀୟ ପର୍ଯ୍ୟଟକଙ୍କ କେମିତି ମୃତ୍ୟୁ ହେଲା ତାର ପୁଙ୍ଖାନୁପୁଙ୍ଖ ତଦନ୍ତ କରିବେ ଦକ୍ଷିଣାଞ୍ଚଳ ଡିଆଇଜି।
ଆମର ଏବେ ଯାଇ ଇନଭେଷ୍ଟିଗେସନ ଚାଲୁଛି। ଇନଭେଷ୍ଟିଗେସନରେ ଆମର ପୋଷ୍ଟମର୍ଟମ ରିପୋର୍ଟ ପାଇଁ ଆମେ ଆୱେଟ୍ କରୁଛି। ସାଙ୍ଗେ ସାଙ୍ଗେ ପୋଷ୍ଟମର୍ଟମ ରିପୋର୍ଟ ମିଳିଯିବ। ତାପରେ ଆମର ଯୋଉ ଡିସିଜ୍ ମାନଙ୍କର ବିଷୟରେ ଅଛି, ସେ ବି ସାଇଣ୍ଟିଫିକ ଏକ୍ସାମିନେସନ ପାଇଁ ପଠାଯିବ और जो ବି ଡକ୍ଟର ଓପିନିଅନ ଦେଇଛନ୍ତି, ତାର ଆମେ ମାନେ ଆଗରେ ଇନଭେଷ୍ଟିଗେସନ ତଦନ୍ତ କରିବୁ। ଏସପି ନିଜ ସ୍ପଟ୍ ଦେଖିଛନ୍ତି, ଆଜି ମୁଁ ବି ସ୍ପଟ୍ ଦେଖିଛି। ଆଜି ମୁଁ ସବୁ ହୋଟେଲରେ ସବୁ ରୁମ୍ସ ବଗେରା ବୁଲିଲି और ମୋର जो କନକ୍ଲୁଜନ ଅଛି, ସେ ବି ମୁଁ ଏସପି କୁ ସେୟାର କରିଛି। ୟା ଉପରେ ଇନଭେଷ୍ଟିଗେସନ କରିକି ନିଶ୍ଚୟ ଆପଣ ସାମ୍ନାରେ ଆମେ ତଥ୍ୟ ରଖିବୁ। ଫଟୋଗ୍ରାଫି ହେଇଛି और ତା ସାମ୍ନାରେ, ମ୍ୟାଜିଷ୍ଟ୍ରେଟ ସାମ୍ନାରେ ବି ଇନକ୍ୱେଷ୍ଟ ହେଇଛି और ଟିମ୍ ଅଫ୍ ଡକ୍ଟର୍ସ ବି କରିଛନ୍ତି।